ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରୁନୁ ରାଜା ବିପିଡ଼ି କପଲ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ତ ମୋତେ ଜ୍ୱର ହେଇଥିଲା ଆଉ ମୁଁ ବହୁତ ଅନଫିଟ୍ ଥିଲି, ଯେଉଁଟାକି ମୁଁ ଘରେ ଶୋଇ ରହୁଥିଲି ସବୁବେଳେ ପ୍ରାୟ ସମୟ। ଭଲ ଲାଗୁନଥିବାରୁ କୁଆଡ଼ୁ ଆମେ ଯାଇପାରିନଥିଲୁ ଆଉ ବାହାରୁ କିଛି ବ୍ଲଗ୍ କରିକି ଆପଣମାନଙ୍କୁ ଦେଖାଇ ପାରୁନଥିଲୁ। ଆଉ ଆଜି କିଛି ଟିକେ ଭଲ ଲାଗୁଛି। ଆସନ୍ତୁ ଦେଖିବା ରୁନୁ ମ୍ୟାଡ଼ାମ୍ ଘରେ କ'ଣ କରୁଛନ୍ତି ସବୁ। ଦେଖିବା ରୁନୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ସେ ଅଟା ଦଉଛନ୍ତି। ରୁଟି ହବ ନା ଆଉ କିସ ହବ?
ତୁମେ କିସ ଭାବୁଛ କିସ ହବ ବୋଲି?
ମୁଁ ତ ଭାବୁଛି ଏଇ ପାଗରେ ପୁରୀ ହେଇଥିଲେ ଭଲ ହେଇଥାନ୍ତା ଆଉ।
ଆଉ ଯଦି ଇଚ୍ଛା କରିଛ, ତାହେଲେ ତୁମ ଇଚ୍ଛା ପୂରଣ ହେଇଯିବ। ଆଉ ତୁମର ସବୁଠୁ ସ୍ପେଶାଲ କିସ, ସେଇଆ ହିଁ ବନେଇଦେବ ଆଉ।
ତୁମେ କି ଇଚ୍ଛାର ଦେବୀ, ଇଚ୍ଛା ପୂରଣ କରୁଛ।
ଇଚ୍ଛାର ଦେବି ନା, ତମ ଦେହ ଖରାପ ନା, ସେଥିପାଇଁ ତମର କିଛି ଟିକେ ଖାଇତେ ଇଚ୍ଛା ଭଲ, ସେଥିପାଇଁ ଏଇ ପାଗରେ।
ଚାଲିଛି ଆଉ ଏଠି ଆଳୁ ସିଝା ହେଇକି ବି ରହିଛି। ଆଳୁଦମ ପୁରୀ ହବ ବୋଧେ ଲାଗୁଛି ତ। ଆଳୁଦମ ପୁରୀ ହବ। ଆଳୁଦମ ପୁରୀ ହବ କି?
ତୁମ ଫେଭରାଇଟ୍ କି ସେଇଟା?
ହଁ।
ସେଥିପାଇଁ ତ ବନଉଛି।
ଏତେ ଦିନ ତ ବନେଇ ନଥିଲ, ଆଜି ହଠାତ୍ କେମିତି ମନେ ପଡ଼ିଗଲା?
ଆଜି ଟିକେ ତୁମ ଦେହ ଖରାପ ନା, ସେଇପାଇଁ ଟିକେ ମୁଁ କହିଲି ଟିକେ ବନେଇଦିଅ।
ମୋର ତ ଆଜି ଟିକେ ଦେହ ଭଲ ଅଛି।
ଆଉ ସେ ଟିକେ ଭଲ ହେଇଗଲା ବୋଲି, ତମେ ଖାଇପାରିବ ବୋଲି ଆଜି ବନଉଛି ପରା। ଆଉ ସେତେବେଳେ ତ ଦେହ ଖରାପ ଥିଲା, କିଛି ଖାଉନଥିଲ। ଆଜି ଟିକେ ଖାଇପାରିବ, ସେଥିପାଇଁ ଭାବିଲି ଟିକେ ପାଟିଟାକୁ ଭଲ ଲାଗିବ ଯେଟା ଆଉ।
ନା, ଆଜି ସକାଳୁ ପ୍ରବଳ ବର୍ଷା ହଉଛି, ସେଇ ପାଗ ଦେଖିକି କରୁଛ ବୋଧେ।
ହଁ, ସେଇଆ ବି ହେଇଥିବ ଗୋଟେ ପ୍ରକାର।
ଖାଲି ଆଳୁଦମ ପୁରୀ, ଆଉ କିସ?
ସେଇ ଦିଟା ଖାଅ ନା, ସେତିକିରେ ତ ପେଟ ପୁରିଯିବ, ବେଶୀ କି ଆହୁରି ଦରକାର କି କିଛି?
ଆଉ ଟିକେ ଅଲଗା କିଛି ହେଇଥିଲେ ଭଲ ଲାଗିଥାନ୍ତା।
ଆଉ ବ୍ରେକଫାଷ୍ଟରେ ସେତିକି ହିଁ ଖାଅ, ଅଧିକ ଖାଇଲେ ପେଟ ବାହାରିଯିବ।
ଲଞ୍ଚରେ କିଛି ଅଲଗା ଦବ କି?
ହଁ, ଲଞ୍ଚରେ ଅଲଗା କିଛି ହବ। ଆଜି ତ ଶନିବାର, କିଛି ନାହିଁ, ସାଧା ହବ।
ଆଳୁଦମ ପାଇଁ ମସଲା କଷା ଚାଲିଛି। ମସଲା କଲର୍ ଦେଖିକି ତ ଜଣାପଡ଼ୁଛି ବହୁତ ଟେଷ୍ଟଫୁଲ୍ ହବ ଆଳୁଦମ।
ନା।
ରାନ୍ଧୁଣିଆ ଚେହେରାଟା ବି ଟିକେ ଦେଖି ଦେଇଥାନ୍ତ। ମୁଁ ଶୋଇକି ଉଠି ନଥିଲି, ତୁମେ ଗାଧେଇକି ପୂଜା ସାରିକି କାମ ଆରମ୍ଭ କରିସାରିଲଣି।
ଆଉ ତୁମର କଣ ଶୋଇନାହାନ୍ତି କି?
ଅଟା ରେଡ଼ି, ଖାଲି ବେଲିବା ବାକି ଅଛି। ମୁଁ କିଛି ହେଲ୍ପ କରିପାରେ?
ନା, ଧନ୍ୟବାଦ।
ମୁଁ ତ ଏମିତି ଉପରିଆ ଟିକେ କହିଦଉଥିଲି ନା ଆଉ। ମୁଁ କରିବି ନଥାନ୍ତି କହିଦେଲେ ବି।
ମୁଁ ଜାଣିଛି ତମେ କରିବନି ବୋଲି, ମୁଁ ଜାଣେ, ସେଇପାଇଁ ତ ତମକୁ କିଛି ହିଁ କହୁନି।
ଦେଖି ମସଲାରେ ଲାଗିଥିବା ଆଳୁ ଗୁଡ଼ା କେମିତି ଦେଖାଯାଉଛି। ବହୁତ ଅଳ୍ପ ହେଇଛି, ମୋତେ ତ ଖୁଆଇବନି।
ଆଉ ତମେ କେତେ ଖାଇବ କି? ଏତିକି ତ ମୁଁ ତ ଖାଏନି ଆଳୁ, ତମେ ହିଁ ଖାଇବ। ଆହୁରି କେତେ ଦରକାର କି? ଆହୁରି ଦରକାର ନା?
ହୁଁ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ତ ରାଜାବାବୁ ଦେଖେଇଲେ ଆଉ ମୁଁ କ'ଣ କରୁଥିଲି। ତ ଏବେ ମୋର ମାନେ ତରକାରୀ ମାନେ ଆଳୁଦମ ହେଇସାରିଛି ଆଉ ଏବେ ଅଟା ବି ବେଲା ସରିଯାଇଛି। ମୁଁ ଏବେ ପୁରୀ ଛାଣିବି। ଆଉ କଡ଼େଇରେ ବସେଇ ଦେଇଛି ତେଲ, ଏପଟେ ଅଟା ସବୁ ମାନେ ବେଲିକି ରଖିଦେଇଛି। ତାପରେ ମୁଁ ପୁରୀ ବନେଇବି, କାହିଁକିନା ରାଜାବାବୁଙ୍କର ଟିକେ ବେଶୀ ପସନ୍ଦ ତ ପୁରୀ ଆଉ ଆଳୁଦମ, ସେଥିପାଇଁ ମୁଁ ଆଜି ପୁରୀ ଆଳୁଦମ ବନାଉଛି। ତାଙ୍କ ଦେହ ଭଲ ନଥିଲା, ଆପଣମାନେ ଜାଣିଛନ୍ତି ତ, ଆଗରୁ ଆପଣମାନଙ୍କୁ ଦେଖେଇଛି। ତ ଏବେ ଟିକେ ଆଜି ଟିକେ ତାଙ୍କ ଦେହ ଭଲ ହେଇଯାଇଛି, ତ ସେଥିପାଇଁ ତାଙ୍କୁ ଟିକେ ଖାଇବା ପାଇଁ ଭଲ ଲାଗିବ ବୋଲି ଭାବିକି ମୁଁ ସେଇଟା ହିଁ ବନାଉଛି। ଆଉ ତାପରେ ପାଗ ବି ଆଜି ମାନେ ବର୍ଷା ପାଗ ଅଛି, ତ ସେଥିପାଇଁ। ଆଉ ଦେଖନ୍ତୁ।
ଏପଟେ ମୁଁ ଆଳୁଦମ ବନେଇକି ରଖିଦେଇଛି, ତାପରେ ପୁରୀ ତ ବନାଉଛି। ଅଳ୍ପ ତେଲରେ ବନାଉଛି, ସେଥିପାଇଁ ଗୋଟେ ଗୋଟେ ହିଁ ଛାଡ଼ୁଛି। କାହିଁକି ତେଲ ନଷ୍ଟ ହେଇଯିବ ବେଶୀ ଦେଲେ, ସେଥିପାଇଁ ଅଳ୍ପ ତେଲରେ ବନାଉଛି। ଏବେ ପୁରୀ ବନା ସରିଲେ ପୁଣି ଡ୍ୟୁଟି ଯିବାର ଅଛି, ତ ଲେଟ୍ ବି ହେଇଗଲାଣି କାଲି।
କେମିତି ପୁରୀ ବେଲିଛ କି?
କିସ ହେଲା?
ଇଣ୍ଡିଆ ପାକିସ୍ତାନ ହେଇଯାଇଛି।
ଭଲ ହେଲା, ଖାଇବା କଥା ଖାଇବ, ଯାହାହେଲେ ପାଟିରେ ତ ଯିବ ନା।
ଫୁଲୁନି ଭଲସେ।
ଦେଖ କେତେ ବଢିଆ।
ଦୋକାନ ପୁରୀ ଦେଖିଛ ନା ନାଇଁ?
ହଁ, ଘରର ପୁରୀ ଦେଖ କେମିତି ଫୁଲିଛି। ଆଉ ଦୋକାନ ଏଇଟା ମୋଡ଼ିଗଲା ତମର।
ସବୁ ପୁରୀ ତ ମୋଡ଼ି ଦେଇଛ। ହଁ, ଏଇଟା ଟିକେ ହେଇଛି। ଶାଶୁ ଚେଙ୍କା ଖାଇତେ ହବ ତମକୁ ଆଉ। ଏଟା କି ହେଲା, ପାମ୍ପଡ଼?
ଉଡ଼ିଗଲା। ତୁମେ ଆସିଛି ଏଇଠି କି ପାଇଁ ଲାଗୁଛ?
ଲାଗୁନି, ମୁଁ ଟିକେ ଦେଖୁଛି କେମିତି କରୁଛ ତମେ।
ସେଇପାଇଁ ତ ହେଲାନି ଏଟା। ତୁମ ନଜରଟା ପଡ଼ିଗଲା ହେଲା ସେଇପାଇଁ।
ମୁଁ ନଜର ପକେଇନି।
ଆଉ?
ମୁଁ ତ ଜଲ୍ଦି ହେଲେ ଖାଇବି ବୋଲିକି ଜଗିଛି, ଦେଖିଲା ବେଳକୁ ତୁମେ ଗୋଟେ
ସେଇଟା କହୁଛି ପରା, ତମ ଲାଳ ଗଲାଣି।
ନା, ଲାଳ।
ଲାଳ ଗଡୁନି କି?
ନା।
ମିଛ କହୁଛ।
ମତେ ବେଶୀ ବି ଖାଇବାରେ ଇଣ୍ଟରେଷ୍ଟ ନୁହେଁ ପୁରୀ, କାହିଁକି ନା ଅଳ୍ପ ଖାଇଲେ ପେଟ ଭର୍ତ୍ତି ହେଇଯିବ, ପେଟ ପୁରା ପୁରା ଲାଗିବ।
ହଉ, ଦବ ତାହେଲେ କେତେ ଟଙ୍କା କୁହ ନା? 30 ଟଙ୍କା।
ନା, ମୁଁ 20 ଟଙ୍କାରେ ଖାଇଦିଏ, ବାହାରେ ମିଳିଯାଉଛି।
ପୁରୀ ଆଳୁଦମ ଦେବି, 30 ଟଙ୍କା ଦବ?
ପୁରୀ ଆଳୁ, ତିନିଟା ପୁରୀ ଆଳୁ କଷା ଟିକେ ଦେଇଦବ, ହେଲା, ଟୋଟାଲ 20 ଟଙ୍କାରେ ମିଳୁଛି।
ଆଉ 20 ଟଙ୍କାରେ ଆମର ଏଠି 20 ଟଙ୍କାରେ ମିଳେନି। ନା, 20 ଟଙ୍କାରେ ତ ଚାରିଟା ପୁରୀ ହବ, ଆଉ ତରକାରୀଟା କିଏ ଦବ? ସେଥିପାଇଁ ତରକାରୀ ପାଇଁ 10 ଟଙ୍କା, ତମେ 30 ଟଙ୍କା ହେଲା। ଦବ ଯଦି ଖାଇବ, ନହେଲେ
ତୁମର ଯଦି ବାଙ୍କା ଢେଙ୍କା ପୁରୀ।
ଆଉ କିଛି
30 ଟଙ୍କା ଦେଇକି ଖାଇବି ତମଠୁ?
ଆଉ ତମକୁ କିଛି ହୋଟେଲରେ ଖାଲି ଗୋଲ ଗୋଲ ଦିଅନ୍ତି।
ତୁମକୁ ଖୁଆଇଥିଲି ବେତନଟି ହୋଟେଲରେ, ଦେଖିନ କେତେ ସଫ୍ଟ?
ଆଉ ଏଇଟା ବି ବହୁତ ସଫ୍ଟ ହେଇଛି। ଖାଇଲେ ତ ଜାଣିବ ନା, ଖାଲି ଉପରୁ ଚେହେରା ଦେଖିକି କହିଦଉଛ।
ଲୁଚିକି ଖାଇଦେଇନ ତ ପୁରୀ ଆଉ ଆଳୁଦମ?
ମୁଁ ଖାଏନି ସେଇଟା, ମୋର ପସନ୍ଦ ନାହିଁ ଏଇଟା ଜିନିଷଟା। ଖାଲି ତୁମ ପାଇଁ ହିଁ ବନା ହେଇଛି ଏଇଟା ସ୍ପେଶାଲ।
ମୋ ପାଇଁ?
ତମର ସବୁ ବେଶୀ ପସନ୍ଦ ନା, ଫେଭରେଟ, ସେଥିପାଇଁ। ନହେଲେ ମୁଁ ଏଗୁଡ଼ା ଖାଏନି।
ମୋର ତ ପସନ୍ଦ ବିରିୟାନୀ। ବିରିୟାନୀ କର ଟିକେ।
ଆଜି ଶନିବାରେ ଖାଇବ କି କୁହ?
ଭେଜ ବିରିୟାନୀ।
ଭେଜ ବିରିୟାନୀ ମୁଁ ଖାଏନି। ଚିକେନ ବିରିୟାନୀ ଖାଇବ ଯଦି କୁହ, ଏବେ କରିଦେବି।
ଏପଟେ ପୁରୀ ହେଇକି ଅଛି, ଏପଟେ ଏତେ ପୁରୀ, ତୁମେ ଖାଇବନି କହୁଛି, ମୁଁ ଏକଲା ଏତେ ଖାଇପାରିବିନି ନା।
ଆଉ ଏତେ ବଡ ପେଟଟା ଆଉ।
ପେଟ ହେଲେ କିସ ହବ, ଖାଇ ହଉନି।
ବଢିଆ।
ଦେହ ଖରାପ ପରେ ଆଉ ଖାଇପାରୁନି ବେଶୀ।
ଖାଇପାରୁନ? ଆଜି ଟିକେ ବେଶୀ ଖାଇବ।
ଆଳୁଦମ ରେଡି ହେଇଯାଇଛି ତାହେଲେ?
ହୁଁ, ପୁରୀ ବି ହେଇଗଲା, ଏବେ ଚାଲ ଖାଇବ।
ବର୍ତ୍ତମାନ ଆଳୁଦମ ପୁରୀ ରେଡି।
ଏବେ ଖାଇଦିଅ ଗରମା ଗରମ ପୁରୀ ଆଉ ଆଳୁଦମ।
ଇଏ ହେଉଛି ପୁରୀ ଆଳୁଦମର ମିସ୍ତ୍ରୀ। ଆଳୁଦମଟା ଆହୁରି ଝୋଳ ରୁହେ ନାହିଁ। ମୁଁ ଟିକେ ଝୋଳ କରିବା ପାଇଁ କହିଥିଲି, କାହିଁକିନା ଖାଇବା ପାଇଁ ଭଲ ଲାଗିବ ସେଥିପାଇଁ। ଦେଖନ୍ତୁ, ଦେଖିଲେ ତ ବହୁତ ଟେଷ୍ଟି ଲାଗୁଛି। ମୁଁ ଖାଇସାରିଲେ କହିବି କେମିତି ଲାଗୁଛି। ମିସ୍ତ୍ରୀ ବସିଯାଅ। ମିସ୍ତ୍ରୀ, ମିସ୍ତ୍ରୀ ଖାଇବନି କି?
ମୁଁ ତାଟିଆ ଆଣିନି ଆହୁରି। ଏତେ କାମ କରିପାରିବିନି।
କ'ଣ ଟିକେ ପୁରୀ ଆଳୁଦମ କଲ, ବହୁତ କାମ କରିଦେଲ।
ଆଉ ଟିକେ ଧନ୍ୟବାଦ ଦେବା ଦରକାର। ଆଜି ତୁମ ମାନେ ପସନ୍ଦର ଜିନିଷ ବନେଇଛି, ସେଥିପାଇଁ ଟିକେ thank you ବି କହିବାର ନାହିଁ।
ମୋର ସେମିତି ବି ବିଶେଷ କିଛି ଜିନିଷ ନା, ଖାଇବା କଥା ଗୋଟେ କ'ଣ ଆଉ ପସନ୍ଦ ଆଉ ପସନ୍ଦ, ସବୁ ତ ପେଟକୁ ଯିବ ଆଉ।
ହଁ।
ମୁଁ ଆଗେ ତୁମକୁ ଦେଲି, କାହିଁକି ନା ତୁମେ ଏତେ ପରିଶ୍ରମ କରି ରାନ୍ଧିଛ ନା, ସେଇଥିପାଇଁ।
ନା, ତୁମେ ଆଗରେ ଖାଅ, ତାପରେ କହିବ।
ଆଗେ ଗୋଟେ ଟେଷ୍ଟ କର, ତାପରେ ମୁଁ ଟେଷ୍ଟ କରିବି।
ଟିକେ ପକେଇଦେ। ଓ, ତୁମେ ଏଠି ବସିଯାଅ, ଆଉ ଲେଟ୍ କରନି, ମୋର ଲେଟ୍ ହେଇଗଲାଣି, ପୁଣି ଡ୍ୟୁଟି ଯିବାର ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ପୁରୀ ବି ବନେଇ ସାରିଛି ଆଉ ଆଳୁଦମ ବି। ତ ଏବେ ରାଜାକୁ ଖାଇବା ଷ୍ଟାର୍ଟ କରିଦେଲେଣି। ଭଲ ଲାଗୁଛି? ଭଲ ଲାଗୁଛି ପରା। ମୁଁ ତ ଜାଣିନି କେମିତି ଲାଗୁଛି, ମୁଁ ଖାଇଲା ପରେ କହିବି କେମିତି ଲାଗୁଛି। ତ ଏବେ ତ ଲେଟ୍ ହେଇଗଲାଣି, ମୋତେ ବି ଡ୍ୟୁଟି ଯିବାର ଅଛି। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।